ଜଟଣୀରେ ମା ମାଣିକେଶ୍ଵରୀ ନିଶା ନିବାରଣ କେନ୍ଦ୍ର ଓ ବୃଦ୍ଧାଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଦିନ ଥିଲା ଆମେ ନିଶା ଖାଉଥିଲୁ, ସମାଜରେ ଅଲୋଡ଼ା ଥିଲୁ, କିନ୍ତୁ ଆମେ ନିଶା ଛାଡ଼ି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛୁ। ନିଶା ନିବାରଣ କେନ୍ଦ୍ର ଓ ବୃଦ୍ଧାଶ୍ରମ ଗଢ଼ିଛୁ। ହଁ ଦର୍ଶକ ବନ୍ଧୁ, ଜଟଣୀରେ ଏମିତି କିଛି ଶୁଣିବାକୁ ମିଳୁଛି। ଜଟଣୀ ଅଞ୍ଚଳର ଉଦୀୟମାନ ଯୁବକ ହେଉଛନ୍ତି ସର୍ବେଶ୍ୱର ପଲେଇ। ଦିନ ଥିଲା ସର୍ବେଶ୍ୱର ନିଜେ ନିଶା ଖାଉଥିଲେ, କିନ୍ତୁ ସେ ନିଶା ଛାଡ଼ି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ଅଛନ୍ତି। ମା ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଗଠନ କରି ଟ୍ରଷ୍ଟ ମାଧ୍ୟମରେ ସର୍ବେଶ୍ୱର ଜଟଣୀ ତଳଖେତା ଛକ ସ୍ଥିତ ଜଟଣୀ ଗେଟ୍ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ମା ମାଣିକେଶ୍ୱରୀ ନିଶା ନିବାରଣ କେନ୍ଦ୍ର ବୃଦ୍ଧାଶ୍ରମ ପ୍ରତିଷ୍ଠା କରିଛନ୍ତି। ଏଠାରେ ଅଲୋଡ଼ା ବୃଦ୍ଧ ପିତାମାତାଙ୍କ ସେବା କରାଯିବା ସହିତ ନିଶାଗ୍ରସ୍ତ ଯୁବପିଢ଼ିଙ୍କୁ ଲଭ୍ ଆଣ୍ଡ କେୟାର ମାଧ୍ୟମରେ ନିଶା କବଳରୁ ମୁକ୍ତ କରାଯାଉଛି। କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ବର୍ଷ ନିଶାଠାରୁ ଦୂରରେ ରହିବା ଆଶୁତୋଷ ଦୀକ୍ଷିତଙ୍କ ପାଇଁ କେକ୍ କଟାଯିବା ସହିତ ଭୋଜି ଭାତ କରାଯାଇ ଅନାଥ ଆଶ୍ରମ ପିଲାଙ୍କୁ ବଣ୍ଟନ କରାଯାଇଛି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ନିଶା ଖାଇଲା ଟାଇମ୍ରେ ମୋର ପରିବାରର ସବୁକିଛି ମୁଁ ହରାଇ ଦେଇଥିଲି, ସବୁ ଥାଇକି ବି ନଥିଲା ଭଳିଆ। ନିଶା ଖାଇଲା ଟାଇମ୍ରେ ମୋ ବାପାଙ୍କର ବି ଏକ୍ସପାୟାର୍ଡ଼ ହେଇଗଲେ। ତାର ବି ମନର ଦୁଃଖ ମୋ ପାଇଁ ତୁଳେ ହେଲେ ବି ନଥିଲା, କାରଣ ନିଶା ମୋ ମନରେ ପୁରା ଭରିକି ଥିଲା। କେମିତି ନିଶା ଖାଇବି ସେ କଥା ହିଁ ମୋର ଚିନ୍ତା ଥିଲା। ନିଶା ଖାଇକି ମୁଁ ଏମିତି ଆଡ଼ିକ୍ଟ ହେଇଯାଇଥିଲି ଯେ ପ୍ରତି ମୁହୂର୍ତ୍ତରେ ମୋ ନିଶା ଦରକାର ଥିଲା। ତ ମୋ ଘର ଲୋକ ବୁଝିକି ସର୍ବେଶ୍ୱର ଭାଇଙ୍କର ନିଶା ନିବାରଣ ମା ମାଣିକେଶ୍ୱରୀ ଡିଡିସିରେ ମୋତେ ଆଣିକି ଆଡ଼ମିସନ୍ କରିଥିଲେ। ତ ମୁଁ ସେଠି ଆଡ଼ମିସନ୍ 3 ମାସର କୋର୍ସ ସରିଲା ପରେ ମୁଁ ଷ୍ଟାଫ୍ ହେଇକି ନିଜ ସ୍ୱ ଇଚ୍ଛାରେ ସର୍ଭିସ୍ ଦେବାକୁ ମୁଁ ଚାହିଁଲି। ତ ସର୍ଭିସ୍ ଦେଲା ପରେ ମୁଁ ଆଜି 1 ଇୟର୍ସ କମ୍ପ୍ଲିଟ୍ କରିପାରିଛି ନିଶାଠାରୁ ଦୂର ରହି। ଆଜି ମୁଁ ନିଜେ ରିଅଲାଇଜ୍ କରିପାରୁଛି ଯେ ମୋ ପରିବାର ଲୋକଙ୍କର ଯେଉଁ ଭରସା ବିଶ୍ୱାସ ସବୁ ତୁଟି ଯାଇଥିଲା, ଆଜି ସେ ସବୁ ଭଲ ପାଇବା ମୁଁ ଆଜି ଫେରି ପାଇଛି। ଆଉ ଘର ଲୋକଙ୍କର ଯେଉଁ ପ୍ରକୃତ ଖୁସିର ଲୁହଟା ତାଙ୍କ ଆଖିରେ ମୁଁ ଆଜି ସବୁ ଦେଖିପାରୁଛି। ଆଉ ମୁଁ ଏତିକି ଆଜି ରିଅଲାଇଜ୍ କରୁଛି ଯେ ମୁଁ ନିଶା ଖାଇଲା ଟାଇମ୍ରେ କେଉଁ ଷ୍ଟେଜ୍ରେ ମୁଁ ପହଞ୍ଚି ଯାଇଥିଲି, କେତେ ତଳିତଳାନ୍ତର ହେଇଯାଇଥିଲି। ନିଶା ମୋତେ ଏମିତି ଜାଗାରେ ଛାଡ଼ି ଦେଇଥିଲା ଯେ ମୋ ପରିଚୟ କିଛି ନଥିଲା ଭାଇ। ମାନେ ଭଦ୍ରକର ପରିଚୟ ଥାଇକି ବି ଅଭଦ୍ରାମିର ପରିଚୟ ମୁଁ ସମାଜରେ ଦେଉଥିଲି। ତ ଏଇ ନିଶା ନିବାରଣ ମା ମାଣିକେଶ୍ୱରୀ ଡିଡିସି ସର ଭାଇଙ୍କର ଯେଉଁ ଲଭ୍ ଆଣ୍ଡ କେୟାର ଟ୍ରିଟମେଣ୍ଟ ସେଣ୍ଟରରେ ମୁଁ ରହି, ନିଶାଠାରୁ ଦୂରରେ ରହି ଆଜି ଘର ଲୋକଙ୍କର ଭଲ ପାଇବା ସବୁକିଛି ଭାଇ ଆସ୍ତେ ଆସ୍ତେ ମୁଁ ଫେରି ପାଇଛି। ଆଉ ଭାଇଙ୍କର ଯେଉଁ ବୃଦ୍ଧାଶ୍ରମଟି ଅଛି, ସେଠି ଭାଇ ନିସ୍ୱାର୍ଥପର ଭାବେ ଆମେ ବୁଢ଼ା ବୁଢ଼ୀ ନିଶା ମାନେ ନିଃସହାୟ ବାପା ମାଆଙ୍କୁ ଆମେ ସହଯୋଗ କରୁଛୁ, ତାଙ୍କୁ ସର୍ଭିସ୍ ଦେଉଛୁ, ତାଙ୍କର କେୟାର କରୁଛୁ।
ମୁଁ ହେଲି ବିଶ୍ୱନାଥ ସାହୁ, ବାପୁଜୀ ନଗର, ଭୁବନେଶ୍ୱର ମୋ ଘର। ମୁଁ ଏଇ ସଂସ୍ଥା ସହିତ ବହୁ ପୂର୍ବରୁ ଜଡ଼ିତ, ଯୋଡ଼ି ହେଇକି ରହିଛି। ବହୁ ଅଶେଷ ଅଶେଷ ଧନ୍ୟବାଦ ମାଣିକେଶ୍ୱରୀ ଟ୍ରଷ୍ଟ ଏବଂ ଯିଏ ଉଦ୍ୟୋକ୍ତା ଏବଂ ତାର ଓନର୍ ସର୍ବେଶ୍ୱର ପଲେଇଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ସହିତ ଧନ୍ୟବାଦ ଜଣାଉଛି କି ସେ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା କି ସମାଜକୁ ବାର୍ତ୍ତା ଯାଉଛି ଏବଂ କାର୍ଯ୍ୟକାରୀ ହେବାଟା ଦେଖାଯାଉଛି ଯେ ନିଶା ନିବାରଣ ସମ୍ଭବ ଏବଂ ତା'ର ଜ୍ୱଳନ୍ତ ସାକ୍ଷୀ ହେଉଛୁ ଆମେମାନେ ନିଜେ। ମୁଁ ବହୁ ବର୍ଷର ନିଶାଡ଼ି ଥିଲି ଆଜ୍ଞା। ନିଶା ଛାଡ଼ିକରି ମୁଁ ଗୋଟେ ନୂଆ ଜୀବନ ପାଇବା ସହିତ ଗୋଟେ ସୁଖକର ସୁଖମୟ ଜୀବନ ଅତିବାହିତ କରୁଛି ଏବଂ ସେ ପରମାତ୍ମାଙ୍କର ଆଶୀର୍ବାଦ ପାଇକରି ଏଠିକି ଯେଉଁମାନେ ଆସୁଛନ୍ତି, ଯେମିତି ଆମର ଏଇ ପିଲାଟି ଆଜି କୁଆଡ଼େ ଗଲା ସେ ଇଏ ଆମର ପିଲାଟି ଗୋଟିଏ ବର୍ଷ କମ୍ପ୍ଲିଟ୍ କରିଛି ନିଶା ଛାଡ଼ିକିରି, ତେଣୁ ତାକୁ ମଧ୍ୟ ବହୁତ ଧନ୍ୟବାଦ, ଅଭିନନ୍ଦନ। ଦେଖନ୍ତୁ ଆପଣମାନେ, ସମାଜକୁ ଏଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ନିଶା ଛାଡ଼ିବାଟା ସମ୍ଭବ ଏବଂ ସେଥିପାଇଁ ଆମେ ପୁରୁଣା ମେମ୍ବରମାନେ ହାତ ବଢ଼େଇକି ରହୁଛୁ। ଯେଉଁ ଯେଉଁ ପରିବାରର ଯେଉଁ ବ୍ୟକ୍ତିବିଶେଷ, ମାଆର ପୁଅ କି ସ୍ୱାମୀ, ସ୍ତ୍ରୀର ସ୍ୱାମୀ, ସ୍ୱାମୀର ସ୍ତ୍ରୀ, ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ। ଯେକୌଣସି ଗୋଟେ ତାଙ୍କ ନିକଟରେ କି ତାଙ୍କର ଯେଉଁଠି ସୁବିଧା, ସେ ନିଶା ନିବାରଣ କେନ୍ଦ୍ରରେ ସେ ଆଡ଼ମିଟ୍ ହୁଅନ୍ତୁ। ମାସେ, 2 ମାସ, 3 ମାସ ଭିତରେ ନିଶା ଛାଡ଼ିବାଟା ଗ୍ୟାରେଣ୍ଟି। ସେଇଟା ଆମର NA ବୋଲି ଯେଉଁ ୱାର୍ଲଡ଼ ୱାଇଡ଼ ଅର୍ଗାନାଇଜେସନ୍ ଅଛି, ଆମେ ସେଇ ସେବାରତ, ଆମେ ସେବା କରୁଛୁ ନିଶାଡ଼ିମାନଙ୍କୁ ନେଇକି ଏବଂ ସେମାନଙ୍କୁ ନିଶାମୁକ୍ତ କରିବାରେ ଆମେ ସକ୍ଷମ ହେଇଛୁ।
ଆଜି ଗୋଟିଏ ନୁହଁ, ଶହ ଶହ ପରିବାର, ହଜାର ହଜାର ପରିବାର ଓଡ଼ିଶାରୁ ନିଶାମୁକ୍ତ ଜୀବନ ହେଇକି ନୂଆ ଜୀବନ ପାଇକରି ସୁନ୍ଦର ଜୀବନଯାପନ କରୁଛନ୍ତି। କାହିଁକି ନା ଆଜ୍ଞା, ସମାଜକୁ ମୁଁ ଏଇଟା ଦେବି, ମଣିଷ ଜୀବନ ହେଉଛି ଶ୍ରେଷ୍ଠ ଜୀବନ ଏବଂ ସେବା। ସେ ବାବଦରେ ଆଉ ଥରେ ବଧେଇ ଜଣାଉଛି ସର୍ବେଶ୍ୱର ପଲେଇଙ୍କୁ। ସେ ଖାଲି ନିଶା ନିବାରଣ କେନ୍ଦ୍ର ନୁହେଁ, ସେ ଗୋଟେ ବୃଦ୍ଧାଶ୍ରମ ବି କରିଛନ୍ତି, ସ୍ଥାପନା କରିଛନ୍ତି ନିଜ ଉଦ୍ୟମରେ। ସେ ଅଞ୍ଚଳର ବହୁତ ଉଦୀୟମାନ ଏବଂ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଜଣେ। ତାଙ୍କୁ ପୁଣି ଥରେ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି କି ସେ ଖାଲି ନିଶା ନିବାରଣ ପାଇଁ ନୁହଁ, ବୃଦ୍ଧା ବୃଦ୍ଧମାନଙ୍କ ଯେଉଁ ପରିବାର ଆଜି ଅବହେଳା କରିକି ବାପା ମାଆଙ୍କୁ ଗୋଇଠା ମାରିକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ତାଙ୍କୁ ଏଇ ବାର୍ତ୍ତା ଦେବି କି ଆଜିର ଯୁବପିଢ଼ିଙ୍କୁ କି ସେମାନେ ବାପା ମା' ଭଳିଆ ତୁଲ୍ୟ ଜିନିଷ, ମାନେ ସେ ହେଉଛନ୍ତି ପ୍ରଥମ ଦିଅଁ ଆମର। ତାଙ୍କୁ ସେବା କରିବାର ମାନେ ଇଏଟାରୁ ହଟି ଯାଆନ୍ତୁନି। ସେ ଯେଉଁ ପୁଣ୍ୟ ସେ ପାଇବେ, କଷ୍ଟ ମାନୁଛି ଟିକେ ସେବା କରିବା କଷ୍ଟ କାମ, କିନ୍ତୁ କଷ୍ଟ କଲେ ତ ଆଜ୍ଞା କୃଷ୍ଣ ମିଳିବ ନା। ତେଣୁ ସମାଜର ଯୁବପିଢ଼ିକୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ନିଶା ନିବାରଣ ସହିତ ବୃଦ୍ଧାଶ୍ରମ କରିକି ଯେଉଁ ସେବା ସର୍ବେଶ୍ୱର ପଲେଇ ଯୋଗାଇଛନ୍ତି, ତାଙ୍କୁ ବହୁତ ବହୁତ ବଧାଇ, ବହୁତ ବହୁତ ଅଭିନନ୍ଦନ। ଏ ଅଞ୍ଚଳବାସୀଙ୍କୁ ମଧ୍ୟ ମୋର ନମସ୍କାର କି ସେ ଏଇ ଅଞ୍ଚଳରେ ଅନୁଷ୍ଠାନ ଦୁଇଟି କାର୍ଯ୍ୟକାରୀ କରୁଛି। ଧନ୍ୟବାଦ।
ମୁଁ ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ଜଣେ ମେମ୍ବର। ଆଜି ଏ ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ବହୁତ ଷ୍ଟ୍ରଗଲ୍ କରି ମୁଁ ଏ ଚାରିଟେବୁଲ୍ ଟ୍ରଷ୍ଟକୁ ବନେଇଛି କିଛି ନିଶାସକ୍ତ ବ୍ୟକ୍ତି ମୋ ଭାଇମାନଙ୍କ ପାଇଁ। ଆଉ ମୁଁ ବି ଜଣେ ଗୋଟା ଦିନରେ ମୁଁ ବି ଜଣେ ଆଡ଼ିକ୍ଟ ଥିଲି। ମୁଁ ଯେତେବେଳେ ନିଶା ବନ୍ଦ କରିକି ଦେଖିଲି।
ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।